ଚାରିଆଡ଼େ ପାଣି, ମଝିରେ ମନ୍ଦିର। ହୀରାକୁଦରେ ପାଣି ଭର୍ତ୍ତି ହେଲେ ଦେଖାଯାଏ ଅଧା ମନ୍ଦିର, ପାଣି ଶୁଖିଲେ ଦେଖାଯାଏ ସମ୍ପୂର୍ଣ୍ଣ ମନ୍ଦିର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସହରରୁ 9 କିଲୋମିଟର ଦୂର ଗଲେ ପଡ଼େ ନବନିର୍ମିତ ଇବ୍ ସେତୁ। ଏହି ସେତୁ ଦେଇ ଝାରସୁଗୁଡ଼ା ଯିବା ରାସ୍ତାରେ ପଡ଼େ ଆଶ୍ଚର୍ଯ୍ୟ କଲା ଭଳି ଏକ ଦୃଶ୍ୟ, ଯାହା ଦେଖିବା ପରେ ସାଧାରଣରେ ନାନା ପ୍ରଶ୍ନ ଆସିବା ସ୍ୱାଭାବିକ। ପାଣିରେ ବୁଡ଼ି ରହିଛି ଏକ ଶିବ ମନ୍ଦିର। ବାହାରୁ କେବଳ ମନ୍ଦିରର ଚୂଡ଼ା ଦୃଶ୍ୟମାନ ହେଉଛି। 87 ବର୍ଷ ତଳର ଏହି ମନ୍ଦିର ଆଜି ବି ନିଜ କୋହକୁ ଜାବୁଡ଼ି ଧରିଛି।
ଆମର ଏଇ ଅଞ୍ଚଳର ରମ୍ପେଲା ହେଉଛି ସବୁଠୁ ବଡ଼ ଗାଁ ଏବଂ ରମ୍ପେଲା ସେତୁ ଯେଉଁଟା ହେଇଛେ ବ୍ରିଜ୍, ତାର ତଳେ ଯେନ୍ ମନ୍ଦିରଟା ଦେଖାଯାଏସି, ମନ୍ଦିର ଚୂଳ ଦେଖାଯାଏସି, ସେଟା ହେଉଛି ଆମର ରମ୍ପେଲାର ଶିବ ମନ୍ଦିର, ଯେନ୍ଟାକି ଗାଁର ଦକ୍ଷିଣ ମୁଣ୍ଡରେ ଥିଲା ଏବଂ ଏଇଟା ଈଶ୍ୱର ମାରୱାଡ଼ିର ବାପା ବନେଇଥିଲେ। ବର୍ତ୍ତମାନ ସେଇଟା ପୁରା ନଦୀ ଗର୍ଭରେ ରହିଯାଇଛି। ଆଉ ସେ ଟଙ୍କା ବି ଯେନ୍ଟା ମିଳିଥିଲା, ସେଇ ଟଙ୍କାଟା ବର୍ତ୍ତମାନ ଆମର ରେଙ୍ଗାଲି ଷ୍ଟେସନ ବସ୍ତିର ଯେନ୍ ଶିବ ମନ୍ଦିର ଅଛି, ସେଇ ମନ୍ଦିର ତିଆରି ହେଇଛି।
ଦିନେ ପୁରୁଣା ରମ୍ଫେଲା ଗାଁର ଦକ୍ଷିଣ ଦିଗରେ ଏହି ମନ୍ଦିର ଅବସ୍ଥାପିତ ହୋଇଥିଲା। ମହାପ୍ରଳୟର ସୁଅରେ 279ଟି ଗାଁ ସହ 150ରୁ ଅଧିକ ଛୋଟ ବଡ଼ ମନ୍ଦିର ଭାସି ଯାଇଥିଲା। ତିକ୍ତ ଅନୁଭୂତିର ମୂକସାକ୍ଷୀ ପାଲଟିଥିବା ଏହି ମନ୍ଦିର ଆଜି ନିଜ ସତ୍ତା ହରାଇବାକୁ ବସିଛି। ସେପଟେ ଭିଟାମାଟି ହରାଇଥିବା ଅଞ୍ଚଳବାସୀ ଆଜି ବି ଥଇଥାନ ହୋଇପାରି ନାହାନ୍ତି।
ବୁଡ଼ି ଅଞ୍ଚଳ ଯେତେବେଳେ ହେଲା, 1956 ମସିହାରେ ହେଲା। ଆମେ ତ ସେତେବେଳେ ଜନ୍ମ ହୋଇନଥିଲୁ, ଏଠି ଆସି ଆମେ ଜନ୍ମ ହେଲୁ। କିନ୍ତୁ ବାପା ଆମର କହିବା ଅନୁଯାୟୀ ଯେଉଁ ଐତିହ୍ୟ ଗୁଡ଼ାକ ସେଠି ଥିଲା, ଯାହାକି ବର୍ତ୍ତମାନ ବି ଆପଣ ଦେଖୁଥିବେ, ମହାଦେବ ମନ୍ଦିର ବ୍ରିଜ୍ରୁ ଗଲାବେଳକୁ ମଝିରେ ମହାଦେବ ମନ୍ଦିର ଅଛି, ସେପଟେ ଅଛି, ଏପଟେ ବି କୁର୍ଲା ସାଇଡ଼୍ରେ ଗୋଟେ ମନ୍ଦିର ଥିଲା। ବର୍ତ୍ତମାନ ପାନୀୟ ଜଳର ଅଭାବ ଏବେ ବି ଅଛୁ, ପିଇବା ପାଣିର ଅଭାବରେ ଅଛୁ। କେମିତି ଆମେ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, କେମିତି ଶୀଘ୍ର ସେ ପିଇବା ପାଣିର ବ୍ୟବସ୍ଥା କରିବେ ବୋଲି ମୁଁ ଅନୁରୋଧ କରୁଛି।
ପୁରାତନ ଏହି ମନ୍ଦିରର ଛାତିଫଟା କାହାଣୀ ପାଣି ଭିତରେ ଜଳସମାଧି ନେଇସାରିଛି। କିନ୍ତୁ ଆଜି ବି ଏହି ଅର୍ଦ୍ଧ ଜଳମଗ୍ନ ମନ୍ଦିରକୁ ଦେଖିଲେ ଭିଟାମାଟି ହରାଇଥିବା ଅଞ୍ଚଳବାସୀଙ୍କ ସ୍ମୃତି ତାଜା ହୋଇ ଉଠୁଛି।